ଆକାଶରୁ ବର୍ଷିଲା କାଚ ବୋତଲ ଆଉ ପଥର, ଛତା ଧରି ଧାଇଁଲେ ଲୋକେ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଗାଁ ଦାଣ୍ଡରେ କାଚୁଛି ବର୍ଷା, ଆଉ ତା ଭିତରେ ଛତା ଧରି ଏଣେ ତେଣେ ଧାଉଁଛନ୍ତି ଲୋକେ। ଆଉ ତା ଭିତରେ ଜୀବନ ବଞ୍ଚାଇବାକୁ ଛତା ଧରି ଏଣେ ତେଣେ ଧାଉଁଛନ୍ତି ଲୋକେ, କାରଣ ଆକାଶରୁ ବର୍ଷୁଛି କାଚ ବୋତଲ ସାଙ୍ଗକୁ ପଥର, ଯାହାକୁ ନେଇ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ତେବେ ଏ କଥା ଶୁଣିବା ପରେ ଆପଣ ଭାବୁଥିବେ କି ସତରେ କଣ ଆକାଶରୁ କାଚ ବୋତଲ ଆଉ ପଥର ବର୍ଷୁଛି? କିନ୍ତୁ ଅସଲ କଥା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ବର୍ଷା ରାତିରେ ସୃଷ୍ଟି ହେଲା ଉତ୍ତେଜନା। ଭାଇଚାରା ସହର କଟକରେ ଦେଖିବାକୁ ମିଳିଲା ଗୋଷ୍ଠୀ ସଂଘର୍ଷର ଭୟାନକ ଚିତ୍ର। ଗୋଟିଏ ପଟେ ଲଗାଣ ବର୍ଷା କାଚୁଥିବା ବେଳେ ଅନ୍ୟ ପଟେ ଚାଲିଥିଲା ବଳ କଷାକଷି। ହାତରେ ଛତା ଆଉ ମନରେ ପ୍ରବଳ ରାଗ। ଆକାଶରୁ ବର୍ଷା କାଚୁଥିବା ବେଳେ ସେପଟେ ବର୍ଷିଲା ଢେଲା ପଥର ଆଉ କାଚ ବୋତଲ। ଯିଏ ଯାହାକୁ ପାରିଲା ମାରି ଚାଲିଲା। ବିଚ୍ ରାସ୍ତାରେ ଗଡ଼ା ପଡ଼ା ପିଟାପିଟି ହେବା ସହିତ ଟେକା ପଥର ବର୍ଷା କଲେ, ଯାହାକୁ ନେଇ ପୁରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଘଟଣାଟି ଘଟିଛି କଟକ କ୍ୟାଣ୍ଟନମେଣ୍ଟ ଥାନା ଅଧୀନ ପଟ୍ଟାପୋଲ ଓ ବିରାବାଡ଼ି ଅଞ୍ଚଳରେ। କୌଣସି ଏକ କାରଣକୁ ନେଇ ପ୍ରଥମେ ଦୁଇ ଗୋଷ୍ଠୀ ମଧ୍ୟରେ କଥାବାର୍ତ୍ତା ଓ ପରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ସେହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ କେବଳ ପୁରୁଷ ନୁହନ୍ତି, ଏ ଗୋଷ୍ଠୀ ସଂଘର୍ଷରେ ମହିଳା ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ପ୍ରବଳ ବର୍ଷାରେ ସମସ୍ତେ ନାକେଦମ ହୋଇଯାଇଥିବା ବେଳେ ସେପଟେ ଗଣ୍ଡଗୋଳ ଥମି ନଥିଲା। ତଳେ ପଡ଼ି ଯିଏ ଯାହାକୁ ପାରିଲା ମାରି ଚାଲିଲା। ଏମିତିକି ଉଭୟ ପକ୍ଷରୁ ପ୍ରବଳ ଢେଲା ପଥର ସହ କାଚ ବୋତଲ ଫିଙ୍ଗାଫିଙ୍ଗି ହୋଇଥିଲେ, ଯାହାଫଳରେ ସମଗ୍ର ଅଞ୍ଚଳରେ ଆଶଙ୍କା ଓ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ କ୍ୟାଣ୍ଟନମେଣ୍ଟ ଥାନାର ପିସିଆର ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଆସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ ସୁଦ୍ଧା ବିଳମ୍ବିତ ରାତି ଯାଏ ସେଠାରେ ଉତ୍ତେଜନା ଲାଗି ରହିଥିଲା। ତେବେ କେଉଁ କାରଣରୁ କେଉଁ ପରିସ୍ଥିତିରେ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।